ପାଣ୍ଡିଆନଙ୍କୁ ଜେଲ ପଠାଇବି, ନହେଲେ ମୁଁ ଓଡ଼ିଶା ଛାଡ଼ିଦେବି ବୋଲି କହିଲେ ନବୀନ ପଟ୍ଟନାୟକ। ନବୀନଙ୍କ ଏଭଳି କଥା ଶୁଣି ଛାନିଆ ହେଲେଣି ପାଣ୍ଡିଆନ। ବଞ୍ଚିବା ପାଇଁ ରଚୁଛନ୍ତି ନୂଆ ଷଡ଼ଯନ୍ତ୍ର। ଆଉ ଦିନ କେଇଟା ପରେ ଓଡ଼ିଶା ଫେରିବେ ନବୀନ, ନିଜ ହିସାବରେ ଚଳାଇବେ ଦଳ, ପାଣ୍ଡିଆନଙ୍କୁ ଘୋଷାଡ଼ି ଘୋଷାଡ଼ି କରିବେ ବାହାର। ହଁ, ଆଉ ଚୁପ୍ ବସିବେନି ନବୀନ ପଟ୍ଟନାୟକ। ଏଥର ଦଳ ନିଜେ ଗଢ଼ିବେ ନବୀନ। ହେଲେ ଏହା ପୂର୍ବରୁ ସେ ଶୁଣାଇଛନ୍ତି ଚରମ ବାଣୀ। କହିଛନ୍ତି କି ମୁଁ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ପାଣ୍ଡିଆନଙ୍କୁ ଜେଲ ପଠାଇବି, ଆଉ ଯଦି ତାହା ନ ହୁଏ ତାହେଲେ ମୁଁ ଓଡ଼ିଶା ଛାଡ଼ିଦେବି। ହଁ, ପାଣ୍ଡିଆନଙ୍କୁ ଗଳା ଧକ୍କା ଦେଇ ଏଥର ବିଦା କରିବେ ନବୀନ ପଟ୍ଟନାୟକ। ଆଉ ସିଧା ସିଧା କହିଛନ୍ତି ଯେ ସେ ଏଥର ନିଜେ ଦଳ ଗଢ଼ିବେ, ଆଉ କାହାକୁ ବି ଦଳ ସମ୍ଭାଳିବାକୁ ଦେବେ ନାହିଁ। ତେବେ ଚିକିତ୍ସା ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା ହେଉଥିବା ବେଳେ ଜଣା ପଡ଼ିଥିଲା ନବୀନଙ୍କୁ ଦିଆଯାଇଛି ସାପ ବିଷ ମିଶା ଇଞ୍ଜେକ୍ସନ, ଆଉ ଯାହା ମାଧ୍ୟମରେ ନବୀନ ଏତେ ଗୁରୁତର ହୋଇପଡ଼ିଲେ। ତେବେ ଇଞ୍ଜେକ୍ସନ କୋଉଠୁ ଆସୁଥିଲା, କିଏ ମଗାଉଥିଲା, କାହିଁକି, କେମିତି, କ'ଣ ଚଳାଉଥିଲେ, ତାହା କେହି କିଛି ବୁଝିପାରୁନଥିଲେ। ଆଉ ତଦନ୍ତ ପରେ ଜଣାପଡ଼ିଲା ଏଇ ଇଞ୍ଜେକ୍ସନ ମଗାଉଥିଲେ ଭିକେ ପାଣ୍ଡିଆନ। ହଁ, ପଦ ପଦବୀ ପାଇବା ପାଇଁ, ଓଡ଼ିଶାକୁ ହାତେଇବା ପାଇଁ ନବୀନଙ୍କୁ ମାରିବା ଥିଲା ପାଣ୍ଡିଆନଙ୍କର ବଡ଼ ଷଡ଼ଯନ୍ତ୍ର। ନବୀନ ଚାଲି ଯାଇଥିଲେ ପାଣ୍ଡିଆନ ସମ୍ଭାଳିଥାନ୍ତେ ବିଜେଡ଼ିର ପୁରା ଦାୟିତ୍ୱ, ହେଇଥାନ୍ତେ ବିଜେଡ଼ିର ମୁଖିଆ, ଆଉ ଓଡ଼ିଶାକୁ ପୁରା ଶାସନ କରିଥାନ୍ତେ। ହେଲେ ତାହା ସମ୍ଭବ ହେଲା ନାହିଁ। ଫେଲ୍ ମାରିଗଲା ପାଣ୍ଡିଆନଙ୍କର ଷଡ଼ଯନ୍ତ୍ର ଆଉ ବଞ୍ଚିଗଲେ ନବୀନ ପଟ୍ଟନାୟକ। ଆଉ ନବୀନ ବଞ୍ଚିବା ପରେ, ସୁସ୍ଥ ହେବା ପରେ ଖୁବ୍ ଶୀଘ୍ର ଓଡ଼ିଶାକୁ ଫେରୁଛନ୍ତି ବୋଲି ଏବେ ଜଣାଇ ଦେଇଛନ୍ତି। ଆଉ ଓଡ଼ିଶା ଆସିବା ମାତ୍ରେ ହିଁ ସେ ପାଣ୍ଡିଆନଙ୍କୁ ଜେଲ ପଠାଇବେ, ଏକଥା ଖୋଦ୍ ନବୀନ କହିଥିବା କୁହାଯାଉଛି। ହଁ, ଏବେ ପାଣ୍ଡିଆନ ଜେଲ ଯିବେ, ପାଣ୍ଡିଆନ ଗିରଫ ହୋଇ ଥାନାରେ ରହିବେ, ଆଉ ପାଣ୍ଡିଆନଙ୍କୁ କେହି ମୁକୁଳାଇ ପାରିବେନି। ହଁ, ଏକଥା ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। କାରଣ ପାଣ୍ଡିଆନ ଯେଭଳି ଭୁଲ କରିଛନ୍ତି ତାହା ଆଦୌ କ୍ଷମଣୀୟ ନୁହେଁ। ଯାହାକୁ ଦିନେ ସେ ଏତେ ବିଶ୍ୱାସ କରୁଥିଲେ, ଯାହା ଭରସାରେ ପାଦ ପକାଉଥିଲେ, ସେ ହିଁ ତାଙ୍କୁ ମାରିବା ପାଇଁକି ଏତେ ବଡ଼ ଯୋଜନା କରିଦେଲେ, ତାହା କେବେ କେହି ଭାବିନଥିଲେ। ହଁ, ପାଣ୍ଡିଆନ ହିଁ ଚେଷ୍ଟା କରୁଥିଲେ ଯେ ନବୀନକୁ ମାରିବା ପାଇଁ, ଆଉ ନବୀନ ମରିଲେ ହିଁ ପାଣ୍ଡିଆନ ହାତେଇଥାନ୍ତେ ପୁରା ଓଡ଼ିଶାକୁ। ଆଉ ଏକଥା ନବୀନ ଜାଣିବା ପରେ ଆଉ ପାଣ୍ଡିଆନଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। କହିଛନ୍ତି ଯେ ତାକୁ ତୁରନ୍ତ ଓଡ଼ିଶାରୁ ବିଦା କର, ନହେଲେ ମୁଁ ଓଡ଼ିଶା ଗଲେ ତାକୁ ଜେଲ ପଠାଇବି ଆଉ ଘୋଷାଡ଼ି ଘୋଷାଡ଼ି ଓଡ଼ିଶାରୁ ବିଦା କରିବି। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏହା ସାଧାରଣରେ ଆଲୋଚନା ହେଉଛି ଆଉ କୁହାଯାଉଛି। Bureau report, Biraja news.